ବର୍ତ୍ତମାନ ଯେଉଁ ବ୍ରହ୍ମଗିରିର ଯେଉଁ ସ୍ଥିତି, ଯେଉଁ ପରିବେଶ, ଯେଉଁ ପ୍ରକାର ଏଠି ରାଜନୈତିକ ବାତାବରଣ ସୃଷ୍ଟି ହେଇଛି, ଆପଣଙ୍କର କ'ଣ ରହିବ ୟା ଉପରେ ମତାମତ?
ବ୍ରହ୍ମଗିରି ବିଷୟରେ ମୁଁ ଏତିକି କହିବି, ଅତୀତ ନହେଲେ ମଧ୍ୟ ବର୍ତ୍ତମାନ ଆପଣମାନେ ଯାହାକୁ ଦେଖୁଥିବେ, ବ୍ରହ୍ମଗିରିର ପ୍ରତିଷ୍ଠିତ ରାଜନୈତିକ ବ୍ୟକ୍ତିତ୍ୱ, ସବୁ ରାଜନୈତିକ ବ୍ୟକ୍ତିତ୍ୱ ଯିଏକି ସରକାରର ଅନେକ ଅନେକ ମୁଖ୍ୟ ପଦବୀରେ ରହିଆସିଛନ୍ତି, ସମସ୍ତେ ମଧ୍ୟ ଏଇ ଅତୀତରେ ଆସିଥିଲେ ଏଇ ବ୍ରହ୍ମଗିରି ମାଟିକୁ। ଆପଣମାନଙ୍କୁ ମୁଁ ଆଗରୁ କହିସାରିଛି, ବ୍ରହ୍ମା ମଧ୍ୟ ଆସିଥିଲେ ଏଇ ବ୍ରହ୍ମଗିରି ମାଟିକୁ। ଅତୀତରେ ସବୁ କାର୍ଯ୍ୟକର୍ତ୍ତାମାନେ ଏଇ ବ୍ରହ୍ମଗିରି ମାଟିକୁ ଆସିଥିଲେ ଏବଂ ସେମାନେ ଆଜି ଓଡ଼ିଶାର ଏକ ଜାଜ୍ୱଲ୍ୟମାନ ରାଜନୈତିକ ବୋଲି ସେମାନେ ତାଙ୍କ ନିଜକୁ ପ୍ରତିପାଦିତ କରୁଛନ୍ତି। ଯାହାକି ମୋ ପାଖରେ ଛିଡ଼ା ହେଇଥିବା ଭାଇଙ୍କୁ ଆପଣ ଦେଖିପାରୁଛନ୍ତି, ଯିଏକି ସାଧାରଣ ସମ୍ପାଦକ ଥିଲେ ଶ୍ରୀ ଅଲାରନାଥ ଧନ୍ଦାମୂଳକ ମହାବିଦ୍ୟାଳୟର। ସେ ଭାଇଙ୍କ ସହିତ ଆପଣ ନିଜେ ସେୟାର କରିପାରିବେ, ତାଙ୍କର ଅନୁଭୂତି ସେୟାର କରିପାରିବେ। ଆଜି ବି ଆପଣମାନେ ଯାହାକୁ ଦେଖୁଛନ୍ତି, କିଏ ବି ମନ୍ତ୍ରୀ ହେଇଛନ୍ତି, କିଏ ବି ନାଲିବତୀ ନେଇ ଘରକୁ ଆସିଲେ ମଧ୍ୟ ସେମାନେ ଗଭର୍ଣ୍ଣମେଣ୍ଟର ଅର୍ଥ ଅପବ୍ୟୟ କରି ତାଙ୍କ ଆଗରେ ପଛରେ ଚାରି ତିନି ଚାରୋଟି ପୋଲିସ ପ୍ଲାଟୁନ୍ ନେଇକି ସେମାନେ ନିଜ ଘରକୁ ମଧ୍ୟ ରାତିରେ ଶୋଇବା ବେଳକୁ ଆସୁଛନ୍ତି, ନିଜ ଗାଁକୁ ମଧ୍ୟ ପ୍ରବେଶ କରୁଛନ୍ତି। ସେଇଭଳି ବ୍ୟକ୍ତିତ୍ୱ ଯିଏକି ଦୀର୍ଘ ବିଫୋର 20 ଇୟର୍ସ ପୂର୍ବରୁ ଏ ଭାଇଙ୍କ ସହିତ ଆସି ଆମ୍ନା ସାମ୍ନାରେ ବସିଥିଲେ।
ଆଜ୍ଞା, କୁହନ୍ତୁ ଆଜ୍ଞା, କ'ଣ ରହିବ ଆପଣଙ୍କ ମତାମତ?
ତ ରାଜନୀତିରେ ସମସ୍ତେ ଆସିକି ଏଠି ବ୍ରହ୍ମଗିରିଟାକୁ ଫଲୋ କରୁଛନ୍ତି। ତେଣୁକରି ଆମର ଯେଉଁ ଆମେ ଏସବୁ ଜିନିଷ ତାଙ୍କ ସାଙ୍ଗରେ ରହିଲା ପରେ, ଜାଣିଲା ପରେ ଆମେ ନିଜକୁ ଅନୁଭବ କଲୁ, ନିଷ୍କାସିତ ବି ହେଲୁ। ତାପରେ ଆମେ ଚାହିଁଲୁ ଯେ ଆମ୍ ଆଦମୀର ଆଇଡ଼ିଓଲୋଜି ଯାହା ଅଛି, ସେଟା ସମସ୍ତଙ୍କ ପାଇଁ ସାର୍ବଜନୀନ ହେଇପାରିବ ଏତିକି।
ଭାବୁଛନ୍ତି ଆଗାମୀ ଦିନରେ ସଂଗଠନଟି ବହୁତ ବଡ଼ ମଜବୁତ ହେବ ବୋଲି?
ନିଶ୍ଚିନ୍ତ ନିଶ୍ଚିନ୍ତ ସାଙ୍ଗଠନିତ ହେବ, କାରଣ କେଜରିୱାଲ ଏମିତି ଏକ ଲୋକ ଯିଏକି ସାରା ଯେତେ ଭାରତର ଯେ ମୁଖ୍ୟ ଦ୍ୱାର ଦିଲ୍ଲୀ ଦରବାର ଯିଏ ଆଦି ଏତେ ମାନେ ମୋଦିଙ୍କର ଏତେ ଚାଞ୍ଚଲ୍ୟ ଥାଇକି ମଧ୍ୟ ସେଠି ସେ ଝାଡ଼ୁ ମାରିପାରିଲେ, ସେ ସାରା ଭାରତବର୍ଷରେ ଦିନେ ନା ଦିନେ ଝାଡ଼ୁ ମାରିବେ।
ମଦ ଆଉ ନିଶା, ମଦ ଆଉ ଟଙ୍କା, ଏ ଭିତରେ ବର୍ତ୍ତମାନ ସବୁ ଯୁବ ଭୋଟର ମାନେ ଲିପ୍ତ ହୋଇପଡ଼ିଛନ୍ତି। କ'ଣ ରହିବ ଆପଣଙ୍କର ମୁଦ୍ଦା?
ଯୁବକମାନେ ଜାଣିଲେଣି, ସେ ତାଙ୍କର ନିଜର ଯେଉଁ ପଛ ଗୁଡ଼ିଆ ହେଇକି ରହିଥିଲେ, ସେମାନେ ଆସ୍ତେ ଆସ୍ତେ ନିଜକୁ ସଚେତନ କଲେଣି। ସେ ନିଶ୍ଚୟ ନିଶ୍ଚୟ ବାଟକୁ ଫେରିବେ।